ନମସ୍କାର ସାଙ୍ଗମାନେ, ଆପଣଙ୍କୁ CJ power of ଲାଇଫକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭଲ ଲାଗିଲା ଭଳି କୌଣସି କଥା କହିବି ନାହିଁ। ଆଜି ମୁଁ ସେହି ସତ କହିବାକୁ ଯାଉଛି ଯାହା ପ୍ରଥମେ ତୁମ ହୃଦୟକୁ ଶାନ୍ତ କରିଦେବ ଏବଂ ତାପରେ ତୁମର ମସ୍ତିଷ୍କ ଜାଗ୍ରତ କରିଦେବ। ଆଜିର ବିଷୟ ହେଉଛି ଲୋକେ କ'ଣ କହିବେ। ଯଦି ଆଜି ଏହି ଭୟ ଶେଷ ହୋଇଯାଏ, ତେବେ ଭାବିନିଅ ଯେ ତୁମର ଅଧା ଜୀବନ ସେହି ମୁହୂର୍ତ୍ତରେ ହିଁ ସ୍ୱାଧୀନ ହୋଇଗଲା। କାରଣ ସତ କଥା ହେଉଛି, ଜଣେ ନାରୀକୁ ସବୁଠାରୁ ଅଧିକ କୌଣସି ମଣିଷ ଅଟକାଇ ନାହିଁ, ତାକୁ ଅଟକାଇଛି ଲୋକ କ'ଣ କହିବେ ଏହି ଚିନ୍ତାଧାରା। ତୁମର ସ୍ୱପ୍ନ ମରିନାହିଁ, ତୁମେ ସାହସ ହାରିନାହଁ। ତୁମେ କେବଳ ଏହି ଭୟରେ ଫସି ରହିଲ ଯେ କିଏ କ'ଣ କହିବ, କିଏ କ'ଣ ଭାବିବ, କିଏ କ'ଣ କହିଦେବ। ଆଉ ଆଜି ଆମେ ଏହି ଭୟକୁ ସମ୍ମାନର ସହ ନୁହେଁ, ବରଂ ମୂଳରୁ ଉପାଡ଼ି ଫିଙ୍ଗିଦେବା। ସର୍ବପ୍ରଥମେ ନିଜ ମୁଣ୍ଡରେ ଗୋଟିଏ ପ୍ରଶ୍ନ ବସାଇ ନିଅ, ଏ ଲୋକମାନେ କିଏ? ଯେଉଁମାନେ ତୁମର ଫିସ୍ ଭରନ୍ତି ନାହିଁ, ଯେଉଁମାନେ ତୁମର ଲୁହ ପୋଛନ୍ତି ନାହିଁ, ଯେଉଁମାନେ ତୁମ କଷ୍ଟ ସମୟରେ ଆସନ୍ତି ନାହିଁ, ଯେଉଁମାନେ ତୁମ ସଂଘର୍ଷରେ ଗାୟବ ରହନ୍ତି, ସେହି ଲୋକମାନେ ହିଁ ତୁମ ଜୀବନ ଉପରେ ନିଷ୍ପତ୍ତି ଶୁଣାଇବା ପାଇଁ ସବୁଠୁ ଆଗରେ ପହଞ୍ଚିଯାଆନ୍ତି। ଏହି ଲୋକମାନେ ହିଁ କୁହନ୍ତି, ଏତେ କଥା କୁହ ନାହିଁ, ଏତେ ଆଗକୁ ବଢ଼ ନାହିଁ, ଏତେ ବଦଳି ଯାଅ ନାହିଁ, ଏତେ ସ୍ୱାଧୀନ ହୁଅ ନାହିଁ। କାହିଁକି? କାରଣ ଡରୁଥିବା ନାରୀ ସମସ୍ତଙ୍କୁ ସୁରକ୍ଷିତ ଲାଗେ ଏବଂ ସ୍ୱାଧୀନ ନାରୀ ସମସ୍ତଙ୍କୁ ବିପଦ ଭଳି ଲାଗେ। ମନେ ରଖ, ଯିଏ ତୁମକୁ ନିୟନ୍ତ୍ରଣ କରିପାରେ ନାହିଁ, ସିଏ ହିଁ ତୁମ ବିଷୟରେ ଖରାପ କହିଥାଏ। ଏବେ ଧ୍ୟାନ ଦେଇ ଶୁଣ, ପ୍ରତ୍ୟେକ ଥର ଯେବେ ତୁମେ ଲୋକ କ'ଣ କହିବେ ଭାବି ନିଜକୁ ଅଟକାଇଛ, ସେହିଦିନ ତୁମେ କିଛି ନା କିଛି ହରାଇଛ। କେବେ ସ୍ୱପ୍ନ, କେବେ ଆତ୍ମସମ୍ମାନ, କେବେ ଆତ୍ମବିଶ୍ୱାସ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତୁମେ ଧୀରେ ଧୀରେ ନିଜକୁ ହିଁ ଭୁଲିଗଲ। ତୁମେ ସେଇଆ ବନି ଚାଲିଲ ଯାହା ସମସ୍ତଙ୍କୁ ଠିକ୍ ଲାଗିଲା, କିନ୍ତୁ ଯାହା ତୁମକୁ ଭିତରୁ ଭାଙ୍ଗିଦେଲା। ସତ କଥା ହେଉଛି, ଲୋକେ କେବେ ବି ଖୁସି ହେବେ ନାହିଁ। ତୁମେ ମୁଣ୍ଡ ନୁଆଇଲେ ବି କହିବେ, ତୁମେ ଉପରକୁ ଉଠିଲେ ବି କହିବେ, ତୁମେ ଚୁପ୍ ରହିଲେ ବି କହିବେ, ତୁମେ ଆଗକୁ ବଢ଼ିଲେ ବି କହିବେ। ତେଣୁ ପ୍ରଶ୍ନ ଏହା ନୁହେଁ ଯେ ଲୋକେ କ'ଣ କହିବେ, ପ୍ରଶ୍ନ ହେଉଛି କ'ଣ ତୁମେ ନିଜେ ନିଜର ନଜରରେ ତଳକୁ ଖସିବାକୁ ଚାହୁଁଛ? ଏବେ ଏଇଠୁ ବଦଳିବା ଆରମ୍ଭ ହୁଏ। ଜଣେ ମଜବୁତ ନାରୀର ନିୟମ ଶୁଣିନିଅ। ଯେଉଁ ଲୋକମାନେ ତୁମ ଜୀବନ ଜିଉନାହାନ୍ତି, ସେମାନଙ୍କର ତୁମ ଜୀବନ ଉପରେ ମତ ଦେବାର କୌଣସି ଅଧିକାର ନାହିଁ। ଲୋକଙ୍କ କଥା ସେତେବେଳେ ପ୍ରଭାବ ପକାଏ ଯେତେବେଳେ ତୁମ ଭିତର ଶୂନ୍ୟତା ଥାଏ। କିନ୍ତୁ ଯେଉଁ ନାରୀ ପାଖରେ ସ୍ପଷ୍ଟ ଲକ୍ଷ୍ୟ, ସ୍ପଷ୍ଟ ସୀମା ଏବଂ ସ୍ପଷ୍ଟ ଆତ୍ମବିଶ୍ୱାସ ଥାଏ, ତା ପାଖକୁ ଏ କଥାଗୁଡ଼ିକ ପହଞ୍ଚେ ନାହିଁ। ଆଜିଠାରୁ ଗୋଟିଏ ଅଭ୍ୟାସ କର। ସବୁ ମତାମତ ଶୁଣ ନାହିଁ, ସବୁ ପରାମର୍ଶ ମାନ ନାହିଁ, ସବୁ ସମାଲୋଚନାକୁ ହୃଦୟରେ ଲଗାଅ ନାହିଁ। କାରଣ ପ୍ରତ୍ୟେକ କହୁଥିବା ଲୋକ ବୁଦ୍ଧିମାନ ନୁହନ୍ତି। ଏବେ ଏହି ନିୟମ ମନେ ରଖ, ଯିଏ ତୁମ ସାହସ ଭାଙ୍ଗୁଛି ତାର ସ୍ୱର କମ୍ କରିଦିଅ। ଯେଉଁଠି ବାରମ୍ବାର ସଫେଇ ଦେବାକୁ ପଡ଼ୁଛି, ସେଠାରେ ରହିବା ବନ୍ଦ କରିଦିଅ। ନିଜ ନିଷ୍ପତ୍ତିକୁ ବାରମ୍ବାର ବୁଝାଇବା ଛାଡ଼ିଦିଅ। ଶାନ୍ତ ରୁହ ଏବଂ ନିଜ କାମରେ ଲାଗି ରୁହ। ଯିଏ ତୁମକୁ ସବୁବେଳେ ଦୋଷୀ ଅନୁଭବ କରାଏ, ସେ ତୁମକୁ ନିୟନ୍ତ୍ରଣ କରୁଛି। ସମ୍ମାନ ମାଗିବା ଜିନିଷ ନୁହେଁ, ଏହା ଆପେ ଆପେ ମିଳିଥାଏ, ନଚେତ୍ ସେଠାରୁ ଚାଲିଯିବାକୁ ପଡ଼ିଥାଏ। ମନେ ରଖ, ଶାନ୍ତ ନାରୀ ଦୁର୍ବଳ ନୁହେଁ, ସେ ସ୍ଥିର କରିସାରିଥାଏ ଯେ କାହାକୁ ନିଜର ଶକ୍ତି ଦେବାର ଅଛି। ଏବେ ଶେଷ କଥା, ଯେଉଁଦିନ ତୁମେ ଲୋକେ କ'ଣ କହିବେ ତା'ଠାରୁ ଉପରକୁ ଉଠି ମୁଁ କ'ଣ ହେବାକୁ ଚାହୁଁଛି ବାଛିନେବ, ସେଦିନ ତୁମେ କେବଳ ନାରୀ ହୋଇ ରହିବ ନାହିଁ, ତୁମେ ଶକ୍ତି ପାଲଟିଯିବ। ଲୋକେ ତୁମକୁ ବୁଝିପାରିବେ ନାହିଁ, କିଛି ଲୋକ ଦୂରେଇ ଯିବେ, କିଛି ଜଳିବେ, ଆଉ କିଛି ଡରିବେ। ଆଜି ନିଜ ସହ ଗୋଟିଏ ପ୍ରତିଜ୍ଞା କର, ମୁଁ ମୋ ଜୀବନ କାହାର ଭୟରେ ନୁହେଁ, ବରଂ ନିଜ ବୁଦ୍ଧି ଏବଂ ଆତ୍ମସମ୍ମାନରେ ଚଳାଇବି। ଯଦି ଏହି କଥାଗୁଡ଼ିକ ତୁମ ହୃଦୟକୁ ଛୁଇଁଛି, ତେବେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କାରଣ ଏଠାରେ ନାରୀକୁ କାନ୍ଦିବା ନୁହେଁ, ମଜବୁତ ହୋଇ ଆଗକୁ ବଢ଼ିବା ଶିଖାଯାଏ। ଏବେ ଧ୍ୟାନ ଦେଇ ଶୁଣ, ଆଜିଠାରୁ ନିଜ ମୁଣ୍ଡରେ ଗୋଟିଏ ନିୟମ ବସାଇ ନିଅ। ପ୍ରତ୍ୟେକ ନିଷ୍ପତ୍ତି ନେବା ସମୟରେ ନିଜକୁ କେବଳ ଗୋଟିଏ ପ୍ରଶ୍ନ ପଚାରିବାର ଅଛି, କ'ଣ ଏହା ମୋତେ ମଜବୁତ କରୁଛି? ଯଦି ଉତ୍ତର ହଁ ହୁଏ, ତେବେ ଲୋକଙ୍କ ମତାମତକୁ ବିନା ଭାବିଚିନ୍ତି ଡଷ୍ଟବିନ୍ରେ ଫିଙ୍ଗିଦିଅ। ଯଦି ଉତ୍ତର ନା ହୁଏ, ତେବେ ଦୁନିଆ ଯେତେ ତାଳି ମାରୁଥାଉ ପଛକେ, ସେହି ରାସ୍ତାରୁ ଫେରିଆସ। ଆଜିଠାରୁ ନିଜ ଦିନର ଆରମ୍ଭ ଏମିତି କର ଯେ ଯେମିତି ତୁମ ପାଖରେ ପ୍ରମାଣିତ କରିବାକୁ କିଛି ନାହିଁ, କିନ୍ତୁ ଗଢ଼ିବାକୁ ସବୁକିଛି ଅଛି। ସକାଳୁ ଉଠିବା ମାତ୍ରେ ମୋବାଇଲ ଧରିବା ଅଭ୍ୟାସ ଛାଡ଼। ପ୍ରଥମେ ନିଜ ଶରୀରକୁ ସକ୍ରିୟ କର। ନିଜ ମନକୁ ଜାଗ୍ରତ କର ଏବଂ ନିଜକୁ ମନେ ପକାଇ ଦିଅ ଯେ ତୁମେ କାହାର ଅନୁମତିରେ ଆଗକୁ ବଢ଼ୁନାହଁ। ନିଜର ପୋଷାକ ଏପରି ପିନ୍ଧ ଯେ ଆଇନାରେ ନିଜକୁ ଦେଖି ତୁମକୁ ଗର୍ବ ଅନୁଭବ ହେବ। ଲୋକମାନେ ପ୍ରଶଂସା କରିବେ ବୋଲି ନୁହେଁ, ବରଂ ଏଥିପାଇଁ ଯେ ତୁମର ଚାଲିଚଳନରେ ଆତ୍ମବିଶ୍ୱାସ ଆସିଯିବ। ନିଜ ସ୍ୱରକୁ ସ୍ପଷ୍ଟ ରଖ। କମ୍ କୁହ, କିନ୍ତୁ ସ୍ପଷ୍ଟ କୁହ। କାରଣ ହେଉଛି ତାର ସ୍ୱାଧୀନତା।
ଜଣେ ନାରୀର ସୁରକ୍ଷା ହେଉଛି ତାର ସ୍ୱାଧୀନତା।
ନିଜ ଟଙ୍କାର ହିସାବ ନିଜେ ରଖିବା ଆରମ୍ଭ କର। ନିଜ ଟଙ୍କାର ହିସାବ ନିଜେ ରଖିବା ଆରମ୍ଭ କର।
ଚାହେଁ କମ୍ ହେଉ, କିନ୍ତୁ ଚାହେଁ କମ୍ ହେଉ, କିନ୍ତୁ ନିୟନ୍ତ୍ରଣ ତୁମ ହାତରେ ରହୁ।
ନିୟନ୍ତ୍ରଣ ତୁମ ହାତରେ ରହୁ, ନିଜ ଶରୀରକୁ ସମ୍ମାନ ଦିଅ। ନିଜ ଶରୀରକୁ ସମ୍ମାନ ଦିଅ।
ଭାବିଚିନ୍ତି ଖାଅ, ନିୟମିତ ଚାଲ ଏବଂ ପର୍ଯ୍ୟାପ୍ତ ନିଦ ନିଅ।
ଭାବିଚିନ୍ତି ଖାଅ, ନିୟମିତ ଚାଲ ଏବଂ ଯେଉଁମାନେ ତୁମ ପଛରେ କଥା ହୁଅନ୍ତି, ସେମାନଙ୍କୁ ସେଇଠି ରହିବାକୁ ଦିଅ। କାରଣ ତୁମେ ଆଗକୁ ବଢ଼ିବା ପାଇଁ ଗଢ଼ା ହୋଇଛ, ପଛକୁ ଦେଖିବା ପାଇଁ ନୁହେଁ। ଆଜିଠାରୁ ନିଜକୁ ଏମିତି ପ୍ରସ୍ତୁତ କର ଯେ ତୁମର ଶକ୍ତି କାହାର ମଞ୍ଜୁରୀ ଉପରେ ନିର୍ଭର ନ କରୁ। ତୁମେ ମଜବୁତ ହେବାକୁ ଡରୁନାହଁ, ତୁମେ ଏକା ହୋଇଯିବାକୁ ଡରୁଛ। ତୁମେ ଲୋକମାନଙ୍କର ନୁହେଁ, ନିର୍ଜନତାର ମତାମତକୁ ଭୟ କରୁଛ। କିନ୍ତୁ ଆଜି ବୁଝିନିଅ, ଏକାକୀପଣ ଦଣ୍ଡ ନୁହେଁ, ଏହା ଏକ ପ୍ରସ୍ତୁତି। ଯେତେବେଳେ ଭଗବାନ କୌଣସି ନାରୀକୁ ଉଚ୍ଚକୁ ନେବାକୁ ଚାହାନ୍ତି, ସେତେବେଳେ ପ୍ରଥମେ ତାକୁ ଭିଡ଼ରୁ ଅଲଗା କରନ୍ତି, ଯାହାଫଳରେ ସେ ନିଜର ସ୍ୱର ଶୁଣିପାରିବ। ଆଜିଠାରୁ ଏକା ବସିବାକୁ ଭୟ କର ନାହିଁ। ସେହି ନୀରବତାରେ ନିଜ ସହ କଥା ହେବା ଆରମ୍ଭ କର। ନିଜ କଷ୍ଟକୁ ଚାପି ରଖିବା ପରିବର୍ତ୍ତେ ତାକୁ ବୁଝ। ତାକୁ ପଚାର ଯେ ସେ ତୁମକୁ କ'ଣ ଶିଖାଇବାକୁ ଆସିଛି। ପ୍ରତ୍ୟେକ ଥର ଯେତେବେଳେ ହୃଦୟ ଭାରି ଲାଗିବ, କାହାକୁ କଲ୍ କରିବା ପରିବର୍ତ୍ତେ କାଗଜ ଉଠାଅ ଏବଂ ଲେଖ ଯେ ତୁମେ କ'ଣ ହରାଇଲ ତାହା ନୁହେଁ, ବରଂ କ'ଣ ବୁଝିପାରିଲ। ନିଜ ଲୁହକୁ ଦୁର୍ବଳତା ଭାବ ନାହିଁ, କିନ୍ତୁ ତାକୁ ପ୍ରତିଦିନର ସାହାରା ହେବାକୁ ଦିଅ ନାହିଁ। କାନ୍ଦିନିଅ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ତାପରେ ଉଠ ଏବଂ ନିଜକୁ କୁହ ଯେ ଏବେ କାମ କରିବାକୁ ହେବ। ଆଜିଠାରୁ ନିଜକୁ ଏହା ପ୍ରମାଣିତ କରିବାର ଆବଶ୍ୟକତା ଛାଡ଼ିଦିଅ ଯେ ତୁମେ ସବୁକିଛି ସମ୍ଭାଳି ପାରିବ। ବାସ୍ ଏତିକି ଶିଖ ଯେ କ'ଣ ସମ୍ଭାଳିବା ଜରୁରୀ ଏବଂ କ'ଣ ଛାଡ଼ିବା ଜରୁରୀ। ନିଜ ଜୀବନରେ ଏକ ସୁରକ୍ଷିତ ସ୍ଥାନ ବନାଅ, ଯେଉଁଠାରେ କୌଣସି ପ୍ରଶ୍ନ ନଥିବ, କୌଣସି ଆଶା ନଥିବ, କେବଳ ତୁମେ ଏବଂ ତୁମର ଶାନ୍ତି। ନିଜ ଅତୀତକୁ ପ୍ରତିଦିନ ମନେ ପକାଇବା ବନ୍ଦ କର। ତାକୁ ଏକ ବନ୍ଦ ବହି ପରି ରଖ। କେବଳ କେବେ କେବେ ତାକୁ ଶିଖିବା ପାଇଁ ଖୋଲ, ସେଥିରେ ରହିବା ପାଇଁ ନୁହେଁ। ସେହି ଲୋକମାନଙ୍କୁ କ୍ଷମା କରିଦିଅ ଯେଉଁମାନଙ୍କୁ ଉତ୍ତର ମିଳିଲା ନାହିଁ। କ୍ଷମା ସେମାନଙ୍କ ପାଇଁ ନୁହେଁ, ତୁମର ମନର ଶାନ୍ତି ପାଇଁ। କିନ୍ତୁ ମନେ ରଖ, କ୍ଷମାର ଅର୍ଥ ପୁନଃ ପ୍ରବେଶ ନୁହେଁ। ଆଜିଠାରୁ ନିଜ ଭାବନାକୁ ଧୀରେ ଧୀରେ ମଜବୁତ କର। ଖୁସି ହେଲେ ସନ୍ତୁଳିତ, ଦୁଃଖ ହେଲେ ସୀମିତ ଏବଂ ରାଗ ଆସିଲେ ନିୟନ୍ତ୍ରିତ ରୁହ। କାହାଠାରୁ ଏହି ଆଶା ରଖ ନାହିଁ ଯେ ସେ ତୁମର ଶୂନ୍ୟସ୍ଥାନ ପୂରଣ କରିବ। କାରଣ ଯିଏ ନିଜକୁ ପୂର୍ଣ୍ଣ କରିବା ଶିଖିଯାଏ, ସେ ହିଁ ଅନ୍ୟ ସହିତ ସମ୍ପୂର୍ଣ୍ଣ ରହିପାରେ। ନିଜକୁ ଭଲ ପାଇବା ଦେଖାଇ ହେବା ପାଇଁ ନୁହେଁ, ଯତ୍ନ ନେବା ମାଧ୍ୟମରେ କର। ସମୟରେ ଖାଇବା, ସମୟରେ ଆରାମ ଏବଂ ସମୟରେ ନିଜକୁ ଅଟକାଇବା। ଯେତେବେଳେ ଲାଗିବ ଯେ ହୃଦୟ ପୁଣି ଭାଙ୍ଗିବାକୁ ଯାଉଛି, ନିଜକୁ ମନେ ପକାଇ ଦିଅ ଯେ ତୁମେ ପୂର୍ବରୁ ମଧ୍ୟ ଭାଙ୍ଗିଥିଲ ଏବଂ ତଥାପି ଛିଡ଼ା ହୋଇଛ। ଏହା ହିଁ ତୁମର ଅସଲ ପରିଚୟ। ଧୀରେ ଧୀରେ ତୁମେ ଅନୁଭବ କରିବ ଯେ ଏବେ ତୁମକୁ ସମସ୍ତଙ୍କର ଆବଶ୍ୟକତା ନାହିଁ, ସବୁ ସ୍ଥାନରେ ମଞ୍ଜୁରୀ ଏବଂ ସବୁ ସମ୍ପର୍କକୁ ଜାବୁଡ଼ି ଧରିବାର ଆବଶ୍ୟକତା ନାହିଁ। ଏବଂ ଯେଉଁଦିନ ତୁମକୁ ଏହା ଅନୁଭବ ହୋଇଯିବ, ସେହିଦିନ ତୁମେ କେବଳ ଖୁସି ନୁହେଁ, ସନ୍ତୁଳିତ ହୋଇଯିବ। ଏହା ହିଁ ସନ୍ତୁଳନ ଜଣେ ନାରୀକୁ ଏତେ ସୁନ୍ଦର ଏବଂ ଶକ୍ତିଶାଳୀ କରିଦିଏ ଯେ ବିନା କିଛି କହି ମଧ୍ୟ ତାହାର ଉପସ୍ଥିତି ହୃଦୟକୁ ଶାନ୍ତି ଦେଇଥାଏ। ଏବେ ଶେଷ ଭୟକୁ ଭାଙ୍ଗିବା ବାକି ଅଛି ଏବଂ ସେହି ଭୟ ହେଉଛି ଲୋକଙ୍କ କଥା। ବୁଝିନିଅ, ଲୋକେ କ'ଣ କହିବେ ଏହା ଏକ ପ୍ରଶ୍ନ ନୁହେଁ, ଏହା ଏକ ଶିକୁଳି ଯାହା କେବଳ ସେମାନଙ୍କର ଗୋଡ଼ରେ ଥାଏ ଯେଉଁମାନେ ନିଜର ମୂଲ୍ୟ ନିଜେ ସ୍ଥିର କରିପାରନ୍ତି ନାହିଁ। ସନ୍ତୁଳନ ଜଣେ ନାରୀକୁ ଏତେ ସୁନ୍ଦର ଏବଂ ଶକ୍ତିଶାଳୀ କରିଦିଏ ଯେ ବିନା କିଛି କହି ମଧ୍ୟ ତାହାର ଉପସ୍ଥିତି ହୃଦୟକୁ ଶାନ୍ତି ଦେଇଥାଏ। ଏବେ ଶେଷ ଭୟକୁ ଭାଙ୍ଗିବା ବାକି ଅଛି ଏବଂ ସେହି ଭୟ ହେଉଛି ଲୋକଙ୍କ କଥା। ବୁଝିନିଅ, ଲୋକେ କ'ଣ କହିବେ ଏହା ଏକ ପ୍ରଶ୍ନ ନୁହେଁ, ଏହା ଏକ ଶିକୁଳି ଯାହା କେବଳ ସେମାନଙ୍କର ଗୋଡ଼ରେ ଥାଏ ଯେଉଁମାନେ ନିଜର ମୂଲ୍ୟ ନିଜେ ସ୍ଥିର କରିପାରନ୍ତି ନାହିଁ। ଯେଉଁଦିନ ନାରୀ ଏହା ବୁଝିଯାଏ ଯେ ଲୋକଙ୍କ ମତାମତ ପାଗ ପରି, ଆଜି କିଛି ଅଲଗା ତ କାଲି କିଛି ଅଲଗା, ସେହିଦିନ ସେ ସ୍ୱାଧୀନ ହୋଇଯାଏ।
ଆଜିଠାରୁ ଏହି ଅଭ୍ୟାସ ଆରମ୍ଭ କର ଯେ ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ଲୋକଙ୍କ ଚେହେରା ନିଜ ମନରୁ ହଟାଇ ଦିଅ ଏବଂ କେବଳ ନିଜ ଭବିଷ୍ୟତକୁ ସାମ୍ନାରେ ରଖ। ଯେତେବେଳେ ମନ ଡରିବ, ନିଜକୁ କୁହ ଯେ ଡର ଆଗକୁ ବଢ଼ିବାର ସଂକେତ, ଅଟକିବାର ନୁହେଁ। ନିଜ ପୋଷାକ, ନିଜ ନିଷ୍ପତ୍ତି, ନିଜ ସ୍ୱପ୍ନକୁ ସମାଜର ଇଚ୍ଛା ସହ ମିଶାଇବା ବନ୍ଦ କର। କାରଣ ଯେଉଁ ସମାଜ ଆଜି ତୁମକୁ ଅଟକାଉଛି, ସେହି ସମାଜ କାଲି ତୁମର ଅସହାୟତା ଦେଖି ଚୁପ୍ ରହିବ। ଆଜିଠାରୁ କହିବା ଶିଖ ବିନା ଥରି ଏବଂ ନା କହିବା ଶିଖ ବିନା ସଫେଇ ଦେଇ। ଯଦି କେହି ତୁମକୁ ଅନୁଭବ କରାଏ ଯେ ତୁମେ ଅଧିକ କହୁଛ, ଅଧିକ ତେଜ ଅଛ, ଅଲଗା ଅଛ, ତେବେ ବୁଝିନିଅ ତୁମେ ଭୁଲ ଜାଗାରେ ଠିକ୍ ହେବାକୁ ଚେଷ୍ଟା କରୁଛ। ସେଠାରେ ନିଜକୁ ଛୋଟ କରିବା ପରିବର୍ତ୍ତେ ନିଜର ସ୍ଥାନ ବଦଳାଇ ଦିଅ। ନିଜ ଜୀବନରେ ନିୟମ ସ୍ଥିର କର ଯେ କିଏ ତୁମକୁ ଉପଦେଶ ଦେବ ଏବଂ କିଏ କେବଳ ଶୁଣିବ। କାରଣ ସମସ୍ତଙ୍କର ମତାମତ ନେଲେ ଆତ୍ମବିଶ୍ୱାସ ଦୁର୍ବଳ ହୋଇଯାଏ। ଆଜିଠାରୁ ନିଜ ନିଷ୍ପତ୍ତିର ଦାୟିତ୍ୱ ନେବା ଆରମ୍ଭ କର, ଯଦି ଭୁଲ ହୋଇଥାଏ ତଥାପି, କାରଣ ନିଜ ଭୁଲର ଦାୟିତ୍ୱ ନିଜେ ନେଉଥିବା ନାରୀ କାହାର କଣ୍ଢେଇ ହେବ ନାହିଁ। ଲୋକଙ୍କ କଥାରୁ ନିଜକୁ ବଞ୍ଚାଇବାର ସବୁଠାରୁ ମଜବୁତ ଉପାୟ ହେଉଛି ନିଜକୁ ଏତେ ବ୍ୟସ୍ତ ରଖିବା ଯେ ତୁମ ପାଖରେ ସେମାନଙ୍କର କୋଳାହଳ ଶୁଣିବାକୁ ସମୟ ହିଁ ନଥିବ। ପ୍ରତିଦିନ ନିଜ ଲକ୍ଷ୍ୟ ଆଡ଼କୁ ଏକ ଛୋଟ ପାଦ ନିଶ୍ଚୟ ବଢ଼ାଅ, ଯାହାଫଳରେ ରାତିରେ ଶୋଇବା ସମୟରେ ତୁମକୁ ଏହି ଶାନ୍ତି ମିଳିବ ଯେ ତୁମେ ଆଜି ନିଜ ଭୟଠାରୁ ବଡ଼ କାମ କରିଛ। ମନେ ରଖ, ଲୋକେ ସେହି ନାରୀ ଉପରେ ଆଙ୍ଗୁଠି ଉଠାନ୍ତି ଯିଏ ବଦଳୁଥାଏ, ଯିଏ ଆଗକୁ ବଢ଼ୁଥାଏ। ଏବେ ଶେଷ ଏବଂ ସବୁଠାରୁ କଡ଼ା ସତ ଶୁଣିନିଅ, କାରଣ ଏହି ସତ୍ୟ ତୁମକୁ ମୁକ୍ତ କରିବ। ଲୋକେ କ'ଣ କହିବେ, ଏହା ଭାବି ତୁମେ ନିଜର ପୂରା ଜୀବନ ଅଟକାଇ ଦିଅ। କିନ୍ତୁ ସତ ଏହା ଯେ ସେହି ଲୋକମାନେ ତୁମର ଖରାପ ସମୟରେ ତୁମ ଦୁଆର ପର୍ଯ୍ୟନ୍ତ ମଧ୍ୟ ଆସିବେ ନାହିଁ। ଯଦି ତୁମେ ଅସୁସ୍ଥ ହୋଇଯାଅ, ଯଦି ତୁମେ ଭାଙ୍ଗିପଡ଼, ଯଦି ତୁମ ପାଖରେ ଟଙ୍କା ନଥାଏ, ଯଦି ତୁମକୁ ସାହାରା ଦରକାର ହୁଏ, ତେବେ ଏହି ଲୋକମାନେ କେବଳ ପ୍ରଶ୍ନ ପଚାରିବେ, ସାହାଯ୍ୟ କରିବେ ନାହିଁ। ଲୋକେ ତୁମକୁ ଖାଇବାକୁ ଦେବାକୁ ଆସିବେ ନାହିଁ। ଲୋକେ ଏହା ପଚାରିବେ ନାହିଁ ଯେ ତୁମେ ଭିତରୁ କେମିତି ଅଛ। ସେମାନେ କେବଳ ଦେଖିବେ, ବିଚାର କରିବେ ଏବଂ ଆଗକୁ ବଢ଼ିଯିବେ। ତେଣୁ ଆଜି ନିଜ ହୃଦୟରେ ଏହି କଥାକୁ ପଥରର ଗାର ପରି ଲେଖିଦିଅ। ଯେଉଁ ସମାଜକୁ ତୁମେ ଭୟ କରୁଛ, ସେହି ସମାଜ ତୁମର ଦାୟିତ୍ୱ ନେବ ନାହିଁ। ଆଜିଠାରୁ ନିଜ ଜୀବନ ଏପରି ବଞ୍ଚିବା ଆରମ୍ଭ କର ଯେପରି ତୁମ ପାଖରେ ସାହାରା ହେବା ପାଇଁ କେବଳ ତୁମେ ନିଜେ ଅଛ, କାରଣ ଏହି ଚିନ୍ତାଧାରା ତୁମକୁ ସବୁଠାରୁ ମଜବୁତ କରିବ। ନିଜର ନିଷ୍ପତ୍ତି ଲୋକଙ୍କୁ ଖୁସି କରିବା ପାଇଁ ନୁହେଁ, ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନିଅ। ଯଦି ତୁମକୁ ପଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି, କାମ କରିବାର ଅଛି, ଚାହେ ଲୋକେ ଯାହା ବି କୁହନ୍ତୁ, କାରଣ ସେହି ଲୋକମାନେ କାଲି ତୁମର ଅସହାୟତା ଦେଖି ଚୁପ୍ ରହିବେ। ଆଜିଠାରୁ ନିଜ ଶରୀର, ନିଜ ମନ ଏବଂ ନିଜ କ୍ୟାରିୟରକୁ ପ୍ରାଥମିକତା ଦିଅ। ଅସୁସ୍ଥ ହେଲେ ଲାଜ କର ନାହିଁ, ବିଶ୍ରାମ ନିଅ। ଥକିଗଲେ ନିଜକୁ ଦୁର୍ବଳ ଭାବ ନାହିଁ, ନିଜକୁ ସମ୍ଭାଳ। କାନ୍ଦିବାକୁ ଇଚ୍ଛା ହେଲେ କାନ୍ଦ, କିନ୍ତୁ ଏହା ଭୁଲ ନାହିଁ ଯେ ଉଠିବା ତୁମର ଦାୟିତ୍ୱ। ନିଜ ଜୀବନରେ ଏକ କଥା ସ୍ପଷ୍ଟ କର ଯେ ତୁମେ ନିଜ ଖୁସିକୁ କାହାର ମତାମତ ତଳେ ରଖିବ ନାହିଁ। ସମ୍ପର୍କ ନିଭାଅ, କିନ୍ତୁ ନିଜକୁ ହରାଇ ନୁହେଁ। ସମାଜକୁ ସମ୍ମାନ ଦିଅ, କିନ୍ତୁ ନିଜ ଆତ୍ମସମ୍ମାନର ମୂଲ୍ୟ ଦେଇ ନୁହେଁ। ଯଦି କୌଣସି ନିଷ୍ପତ୍ତି ଯୋଗୁଁ ଲୋକେ ରାଗନ୍ତି, କିନ୍ତୁ ତୁମେ ସୁରକ୍ଷିତ, ଶାନ୍ତ ଏବଂ ଆଗକୁ ବଢ଼ୁଛ, ତେବେ ସେହି ନିଷ୍ପତ୍ତି ଠିକ୍ ଅଟେ। ଆଜିଠାରୁ ନିଜ ପାଇଁ ବଞ୍ଚିବାକୁ ସ୍ୱାର୍ଥପରତା ନୁହେଁ, ବୁଦ୍ଧିମାନର କାମ ବୋଲି ଭାବ। ନିଜ ଟଙ୍କା ଉପରେ ଧ୍ୟାନ ଦିଅ, ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅ, ନିଜ କଳା ଉପରେ ଧ୍ୟାନ ଦିଅ, କାରଣ ଏହି ତିନୋଟି ଜିନିଷ ଖରାପ ସମୟରେ ତୁମ ସହିତ ଛିଡ଼ା ହେବେ।